ଆପଣଙ୍କ ପରିଚୟ?
ମୁଁ ଶ୍ରୀକାନ୍ତ ସ୍ୱାଇଁ, ଡେଣୁବସ୍ତର
ଅଚିତପୁର 10, ନୀଳାଞ୍ଚଳ 7।
ଗୋଟେ ମେମ୍ବର। ଆଉ ଇଏ ଭଲିବଲ୍ ଆସୋସିଏସନ୍ର
ଗ୍ରାମରେ ଆଜି ଯେଉଁ ଏଭଳି ଏକ ଆପଣଙ୍କ ଗ୍ରାମର ଆସୋସିଏସନ୍ ଦ୍ୱାରା ଆଜି ଗୋଟେ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଚାଲିଛି, କ'ଣ କହିବେ?
ଭଲିବଲ୍ ଦେଖନ୍ତୁ, ଆମେ ପ୍ରଥମ ବର୍ଷ ଯେବେ ଷ୍ଟାର୍ଟ କଲୁ ଆମେ କିଛି ଜାଣିନଥିଲୁ, ଆମ ପାଖରେ ପଇସା ବି ନଥିଲା ଆଉ ଆମେ ଜାଣି ବି ନଥିଲୁ କି କେତେ ବଜେଟ୍ ହେବ କ'ଣ ହେବ। ଯେବେ ସ୍ଲୋଲି ଆମେ ଷ୍ଟାର୍ଟ କଲୁ, କିଛି ଜଣ ସ୍ପନ୍ସରସିପ୍ କଲେ, ଇଭେନ୍ ଆମେ ବି କିଛି କିଛି ନିଜ ହାତରୁ ପଇସା ଖର୍ଚ୍ଚ କରିକି ଷ୍ଟାର୍ଟ କରିଥିଲୁ।
ନୀଳାଞ୍ଚଳ 8, ଅଚିତପୁର 10।
ବର୍ତ୍ତମାନ ତ ଆମେ ବର୍ତ୍ତମାନ ଥାର୍ଡ଼ ଇୟର୍, ଏଇଟା ହେଉଛି ଥାର୍ଡ଼ ଇୟର୍ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଆମେ ବହୁତ ଉପର ଲେବୁଲକୁ ଆସିଗଲାଣୁ ଏବେ ଷ୍ଟାର୍ଟିଂ ପୋଜିସନ୍ରୁ। ଆଉ maybe next 2 to 3 ଇୟର୍ସରୁ ଆମେ ଟ୍ରାଏ କରିବୁ ଆଉ ଟିକେ ଇମ୍ପ୍ରୁଭ୍ କରିବା ପାଇଁ ଆମ ଟୁର୍ଣ୍ଣାମେଣ୍ଟର ସରାଉଣ୍ଡିଂ, ଆଉ ମେ ବି ଆମେ ଟ୍ରାଏ କରିବୁ ଆଉ ଅଲଗା ପ୍ଲେୟାର, ଭଲ ଭଲ ପ୍ଲେୟାରଙ୍କୁ ଆଣିକି ଖେଳିବା ପାଇଁ।
ଅଚିତପୁର 11, ନୀଳାଞ୍ଚଳ 8।
ବର୍ତ୍ତମାନ ଷ୍ଟେଜ୍ରେ ଆମେ ଷ୍ଟେଟ୍ ଲେବୁଲ୍ ପାଇଁ ଖେଳଟା ଚଲେଇ ରଖିଛୁ।
ମୁଖ୍ୟତଃ ତୁମ ଗ୍ରାମରେ ଏଇଭଳିଆ ଏକ କାର୍ଯ୍ୟକ୍ରମ କରିବାର କ'ଣ ଉଦ୍ଦେଶ୍ୟ ରହିଛି?
ଏଇଟା ଗୋଟେ କହିବାକୁ ଗଲେ ଗୋଟେ ଆମ ଅନୁଷ୍ଠାନ, ଯେଉଁଥିରେ କି ଭଲିବଲ୍ ପିଲା, ଆମ ଗ୍ରାମମାନଙ୍କର ପିଲାମାନଙ୍କର କିଛି ଜଣଙ୍କର ଭଲି ପାଇଁ ଇଣ୍ଟରେଷ୍ଟ ବହୁତ ଅଛି, ଯେଉଁମାନେ କି ଭଲି ଖେଳିବା ପାଇଁ ନିଜ ଆଡ଼ୁ ଉତ୍ସୁକ ଅଛନ୍ତି।
ତୁଣ୍ଡ ସ୍ମାସିଂ ନୀଳାଞ୍ଚଳ 9, ଅଚିତପୁର 11।
ଆଉ ସେଥିପାଇଁ ଆମେ ଗୋଟେ ଭଲିବଲ୍ର ଗୋଟେ ଟୁର୍ଣ୍ଣାମେଣ୍ଟ କରିବାକୁ ଚାହୁଁଛୁ, ଯେଉଁଟାକି ଏ ପାଖ ଆଖ ଏରିଆରେ ବର୍ତ୍ତମାନ ଷ୍ଟେଜ୍ରେ ବିରଳ। ଆଉ ଆମେ ଜାଣିବା ଭିତରେ ଆମ ଡେଣୁଅବସ୍ଥରେ ବହୁତ ଭଲ ଆଡ଼ମ୍ବର ସହିତ ଏ ଭଲିବଲ୍ ଟୁର୍ଣ୍ଣାମେଣ୍ଟଟା 2 3 ଇୟର୍ସ ଚାଲିଲାଣି ଆଉ ଆଗକୁ ବି ଚାଲିଥିବ।
ଅଚିତପୁର 12, ନୀଳାଞ୍ଚଳ 9।
2ରୁ 3 ବର୍ଷ ଯେଉଁ ଚାଲି ରହିଛି ଆପଣଙ୍କ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ, ଆଗରୁ ଯେଉଁ ପ୍ରଥମ ବର୍ଷ ଆରମ୍ଭ କରିଥିଲେ କେଉଁଭଳି ଭାବରେ ଆପଣ ଏକ୍ସାଇଟେଡ଼ ଥିଲେ, ଆଜି ଯେଉଁ 2-3 ବର୍ଷ ଗତିଗଲାଣି ଆହୁରି ଆଡ଼ମ୍ବରର ସହିତ କରୁଛନ୍ତି, କେମିତି କ'ଣ କହିବେ ଆଜ୍ଞା?
ନିଶ୍ଚୟ ନିଶ୍ଚୟ। ପ୍ରଥମେ ଆମେ ଯେବେ ଷ୍ଟାର୍ଟ କରିଥିଲୁ, ଆମର ଇଏ ଗ୍ରାଉଣ୍ଡ ବି ଏମିତି ନଥିଲା, ଆଉ ଆମେ ମାଟି ନଥିଲା, ଆମ ପାଖରେ ନେଟ୍ ନଥିଲା, କି ଆମ ପାଖରେ ପୋଲ୍ ବି ନଥିଲା, କି ଫାଇନାନ୍ସିଆଲି ଆମେ ଷ୍ଟ୍ରଙ୍ଗ ବି ନଥିଲୁ, ଯେଉଁଟାକି ଆମେ ମାନେ ଏଭଳିଆ ଷ୍ଟେଜ୍ରେ, ଆଜି ଯେଉଁ ଭଳିଆ ଷ୍ଟେଜ୍ରେ ଆମେ ଛିଡ଼ା ହେଇଛୁ, ବର୍ତ୍ତମାନ ଷ୍ଟେଜ୍ରେ ଆମେ ଅପ୍ ଟୁ the market ଅଛୁ କିଛିଟା ମାତ୍ରାରେ, ବଟ୍ ଷ୍ଟିଲ୍ ଆମେ ଇମ୍ପ୍ରୁଭ୍ ଦରକାର।
ନୀଳାଞ୍ଚଳ 10, ଅଚିତପୁର 12। ଅଚିତପୁର 13, ନୀଳାଞ୍ଚଳ 10।
ଆମମାନଙ୍କର ବି ଇମ୍ପ୍ରୁଭ୍ ଅଛି, କିଛିଟା ମ୍ୟାନେଜମେଣ୍ଟ ଇମ୍ପ୍ରୁଭ୍ ଅଛି, କିଛିଟା ଟିମ୍ ତରଫରୁ ଇମ୍ପ୍ରୁଭମେଣ୍ଟ ଅଛି। ଆଉ ମୁଁ ସ୍ପେଶାଲି thank ଦେବି ଆମର ଯେଉଁ ଅର୍ଗାନାଇଜର ମେମ୍ବର ଯିଏ ସଞ୍ଜୟ ଭାଇ, ଆମର ଲୁଲୁ ଭାଇ, ଆଉ ସାର୍ ମାନେ ଅଛନ୍ତି, ଆମର ଦେବ ସାର୍ ଅଛନ୍ତି, ଆମର ସୁକାନ୍ତ ସାର୍ ଅଛନ୍ତି, ଯେଉଁମାନେ କି ଆମକୁ ବହୁତ ସପୋର୍ଟ କରିଛନ୍ତି ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁକା।
ତୁଣ୍ଡ ସ୍ମାସିଂ ନୀଳାଞ୍ଚଳ 11, ଅଚିତପୁର 12, ସରି 13।
ଆଉ ମୁଁ ସେଥିପାଇଁ ତାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହୁଁଛି।
ଅଚିତପୁର
ଆପଣଙ୍କ ପରିଚୟ?
ମୁଁ ରଶ୍ମିରଞ୍ଜନ ସ୍ୱାଇଁ, ଡେଣୁଅବସ୍ଥରୁ।
ଆପଣଙ୍କ ଗ୍ରାମରେ ଯେଉଁ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆଜି ଆୟୋଜନ ହେଇଛି, କ'ଣ କହିବେ?
ଆକ୍ଚୁଆଲି ଆମର ଏ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜନ ହେଉଛି, ଏଥିପାଇଁ ପ୍ରଥମତଃ ମୁଁ ସମସ୍ତଙ୍କୁ, ସବୁ ମ୍ୟାନେଜମେଣ୍ଟ ଟିମ୍କୁ, ପ୍ଲସ୍ ଆମର ଭଲେଣ୍ଟିୟରମାନଙ୍କୁ, ସବୁ ପ୍ଲେୟର୍ସମାନଙ୍କୁ, ଖାସ୍ କରି ଆପଣଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଏଠି ଆସି ପହଞ୍ଚିଛନ୍ତି। ଏଇଟା ଆକ୍ଚୁଆଲି 3 ବର୍ଷର ଇତିହାସ ନୁହେଁ, ଆମେ 3 ବର୍ଷ ହେବ କରୁଛୁ, but ଏଇଟା ଆମ ଗାଁ ସହିତ ଭଲିବଲ୍ 10 ବର୍ଷ ହେବ ଅଛି।
point goes to Nilanchal 4-8.
ଆଉ ଆମର ପିଲାମାନେ ବି, ସେମାନେ ବି ଭଲିବଲ୍ ପାଇଁ ରିଏଲି ଇଣ୍ଟରେଷ୍ଟେଡ଼। ସୋ ବହୁତ ବଢ଼ିଆ ଚାଲିଛି।
କେମିତି କ'ଣ ଆପଣ ଅନୁଷ୍ଠାନ ଯେଉଁ କେମିତି ଚାଲିଛି, ଆପଣ ଗାଁ ଗ୍ରାମବାସୀଙ୍କର ଅନୁଦାନରେ ଚାଲିଛି ନା କେମିତି କ'ଣ ଚାଲିଛି?
ଏଥିରେ ଆକ୍ଚୁଆଲି ସମସ୍ତଙ୍କ ଅବଦାନ ରହିଛି, ଗ୍ରାମବାସୀଙ୍କଠୁ ଆରମ୍ଭ କରି ଆମର ସବୁ ସ୍ପନ୍ସରମାନଙ୍କଠୁ ଆରମ୍ଭ କରି, ଆମର ନିମାପଡ଼ା ଫର୍ଣ୍ଣିଚରଠୁ ଆରମ୍ଭ କରି, ସବୁ ଇନଷ୍ଟିଚ୍ୟୁଟ୍ ମିଶ୍ର ଟ୍ୟୁଟୋରିଆଲଠୁ ଆରମ୍ଭ କରି, ନିଗମାନନ୍ଦ କଲେଜଠୁ ଆରମ୍ଭ କରି, all the people are there.
Point goes to Nilanchal 5-8.
Even if ଆମର କ୍ଷେତ୍ରମୋହନ ସାର୍ ଯିଏ ଅଛନ୍ତି, ଆମର ଏଠିକାର ସବୁଠୁ ଟପ୍ ମୋଷ୍ଟ ନେତ୍ରାନନ୍ଦ ସାର୍ ଯିଏ ଅଛନ୍ତି, ସରି, ସେମାନଙ୍କ ସହଯୋଗ ଏବଂ ସମସ୍ତଙ୍କ ସହଯୋଗ ଆମ ଉପରେ ଅଛି। ଗାଁ ଲୋକମାନଙ୍କ ସହଯୋଗ ବି ଅଛି। ବିବେକାନନ୍ଦ ମେମୋରିଆଲର ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କର ବି ଅଛି।
Point goes to Nilanchal.
ବହୁତ ଲୋକ ଏମିତି ଅଛନ୍ତି, ଏମିତି କହିଲେ ଆକ୍ଚୁଆଲି ନାଁ ସରିବନି। ଆକ୍ଚୁଆଲି
କେତେ ବର୍ଷ ହେବ ଏମିତି ଚାଲିଲାଣି ଆପଣ?
ଏଇଟା ଆକ୍ଚୁଆଲି ଆମର ଯେଉଁ ଷ୍ଟେଟ୍ ଲେବୁଲ ଭଲିବଲ୍ ଟୁର୍ଣ୍ଣାମେଣ୍ଟ କରୁଛୁ, ଏଇଟା this year this is coming for third year, କିନ୍ତୁ 3 ବର୍ଷ ଆମର ଚାଲିଛି, ବଟ୍ ଖେଳ ତ ସଦାବେଳେ ଚାଲିଛି ଏମିତି।
ଆଗକୁ ମଧ୍ୟ ଜାରି ରହିବ?
ଆଗକୁ ନିଶ୍ଚୟ ଆମେ ଆଉଠୁ ଆହୁରି ବଡ଼ ଲେବୁଲରେ କରିବା ପାଇଁ ଚାହୁଁଛୁ, ତ ସେଥିପାଇଁ ଆପଣମାନଙ୍କ ସହଯୋଗ ଆମେ ନିହାତି ଆଶା କରୁଛୁ, ପ୍ଲସ୍ ପିଲାମାନଙ୍କର, everybody else. Thank you very much.
ବଲଟି।
ସୂଚନା ମିଡିଆ, ଖବରର ମାଧ୍ୟମ।